ସ୍ୱାୟତ୍ତ ଶାସନ ଦିବସରେ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କୁ ଜଣାଇଲେ କୃତଜ୍ଞତା। ରାଜ୍ୟସ୍ତରୀୟ ସ୍ୱାୟତ୍ତ ଶାସନ ଦିବସ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଓ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ୱର ରେଳ ଅଡିଟୋରିୟମରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ବିଧାୟକ ବାବୁ ସିଂ, ମେୟର ସୁଲୋଚନା ଦାସ, ନଗର ଉନ୍ନୟନ ବିଭାଗ ସଚିବ ଉଷା ପାଢ଼ୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ସାତଟି ନୂଆ ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେଥିମଧ୍ୟରେ କରଞ୍ଜିଆ, ବୌଦ୍ଧ, ଭଞ୍ଜନଗର, ଆସିକା, ଛତ୍ରପୁର, କବିସୂର୍ଯ୍ୟନଗର ଓ ପଲସରା ନୂଆ ମ୍ୟୁନିସିପାଲିଟି ହୋଇଛି। ସେହିପରି 16ଟି ନୂଆ ଏନ୍ଏସି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଲୋଇସିଂହା, ସୋହେଲା, ବଡ଼ମ୍ବା, ନରସିଂହପୁର, ସାଲେପୁର, ଗନ୍ଦିଆ, ଜଗନ୍ନାଥ ପ୍ରସାଦ, ପାତ୍ରପୁର, ଚଣ୍ଡିଖୋଲ, ନର୍ଲା, ଜୟପାଟଣା, ଟାଙ୍ଗୀ, ବରିଗୁମା, କପ୍ତିପଦା, ଯଶୀପୁର, ରାସଗୋବିନ୍ଦପୁର ପ୍ରମୁଖ ଅଞ୍ଚଳ ଏନ୍ଏସିର ମାନ୍ୟତା ପାଇଥିବାରୁ ସମସ୍ତ ସହରଗୁଡ଼ିକରେ ବିଜୟ ଉତ୍ସବ ପାଳିତ ହୋଇଛି। ଏହି ଅବସରରେ ଢେଙ୍କାନାଳ ଜିଲ୍ଲା ପୁରୁଣା ଜିଲ୍ଲା ପରିଷଦ ସଭାଗୃହ ପରିସରରେ ଆୟୋଜିତ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଢେଙ୍କାନାଳ ବିଧାୟକ ତଥା ରାଜ୍ୟ ସରକାରଙ୍କର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଓ ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର, ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ସମେତ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ବିଭିନ୍ନ କଲ୍ୟାଣକାରୀ ଯୋଜନାର ଶୁଭାରମ୍ଭ ଓ ଉଦ୍ଘାଟନ ସହିତ ମ୍ୟୁନିସିପାଲିଟି ଓ ଏନ୍ଏସି ଘୋଷଣା କରିଛନ୍ତି। ଘୋଷଣା ପରେ କୃଷ୍ଣ ପାତ୍ରଙ୍କୁ ଗନ୍ଦିଆ ଗ୍ରାମବାସୀମାନେ ମନ୍ତ୍ରୀଙ୍କ ସହିତ ବିଜୟ ଉତ୍ସବ ପାଳନ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଓ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କୁ କୃତଜ୍ଞତା ଜଣାଇଛନ୍ତି। 24 ବର୍ଷର ବିଜେଡି ଶାସନ କାଳ ମଧ୍ୟରେ କୌଣସି ନେତା ଓ ମନ୍ତ୍ରୀ କରିପାରିନଥିବା ବେଳେ 14 ମାସ ଶାସନ କାଳ ମଧ୍ୟରେ ଗନ୍ଦିଆକୁ ଏନ୍ଏସିର ମାନ୍ୟତା ମିଳିଥିବାରୁ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଅଛି। ନିର୍ବାଚନ ସମୟରେ ଗନ୍ଦିଆକୁ ଏନ୍ଏସି କରିବା ପାଇଁ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ବର୍ଷ କାଳ ସେମାନେ ଏଇ ଏନ୍ଏସି ପାଇଁ ଅପେକ୍ଷା କରିଥିଲେ। ଧନ୍ୟବାଦ ଦେବି ଏ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସିଏ ମୋର ନିବେଦନ ରକ୍ଷା କରି ୟାକୁ ଆଜି ଡିକ୍ଲାର କଲେ। ଯଦିଓ ଆଗରୁ 21ଟା ବୋଲି କହିଥିଲେ, କିନ୍ତୁ ଆଉ ସାତଟି ତାପରେ ଇନକ୍ଲୁଡ଼ କଲେ, ତା ଭିତରେ ଗନ୍ଦିଆ ମଧ୍ୟ। ଧନ୍ୟବାଦ ଦେବି ଅର୍ବାନ ମିନିଷ୍ଟରଙ୍କୁ, ମୋର ବନ୍ଧୁ କୃଷ୍ଣଚନ୍ଦ୍ର ମହାପାତ୍ର, ସେ ମଧ୍ୟ ମୋ କଥା ରଖିଲେ। ତେଣୁ ସମସ୍ତଙ୍କୁ ଆଜିର ଦିନରେ ଗନ୍ଦିଆର ବିକାଶ ପାଇଁ ସମସ୍ତେ ହାତ ଲଗାଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ହେଉଛି ପ୍ରଦୀପ କୁମାର ସାହୁ, ଗନ୍ଦିଆ। ଆଜି ବଡ଼ ସୌଭାଗ୍ୟର ଦିନ ଗନ୍ଦିଆ ପାଇଁ, ଯେଉଁଥିପାଇଁ କି ଦୀର୍ଘ 1979 ମସିହାରୁ ଅର୍ବାନ୍ ଏରିଆ ଡିକ୍ଲାର ହେଇଥିବା ସତ୍ତ୍ୱେ ଏପର୍ଯ୍ୟନ୍ତ ଆମର ଏନ୍ଏସି ହେଇପାରିନଥିଲା। ଆଉ ମୁଁ ଧନ୍ୟବାଦ ଦେବି ଆମର ଯେଉଁମାନେ ଏନ୍ଏସି ପାଇଁ ଏଇ ମନ୍ତ୍ରିମଣ୍ଡଳରେ ପ୍ରଥମେ ସହଯୋଗ କରିଛନ୍ତି ଏବଂ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ପ୍ରଥମ ଧନ୍ୟବାଦ ଦେବି। ତାପରେ ଆମର ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ, ଆଉ ତାଙ୍କୁ ବି ଧନ୍ୟବାଦ ଦେବୁ ଗନ୍ଦିଆବାସୀଙ୍କ ତରଫରୁ। ଆଉ ଆମର ଯେଉଁ ଗନ୍ଦିଆର ସର୍ବଦଳୀୟ ଯେଉଁ କ୍ରିୟାନୁଷ୍ଠାନ କମିଟି ହେଇଥିଲା, ସେ କମିଟିରେ ମଧ୍ୟ ଆମର ଡିସାଇଡ଼୍ ହେଇଥିଲା, ଆମେ ଯାହା ହେଲେ ମନ୍ତ୍ରୀଙ୍କ ପାଖରେ ପ୍ରଥମେ ପହଞ୍ଚିବୁ, ତାପରେ ନଗର ଉନ୍ନୟନ ମନ୍ତ୍ରୀଙ୍କ ପାଖରେ ପହଞ୍ଚିବୁ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବୁ ଏବଂ ଆମର ଧର୍ମେନ୍ଦ୍ର ପ୍ରଧାନ ଯିଏକି ଆମର କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ତାଙ୍କ ପାଖରେ ମଧ୍ୟ ପହଞ୍ଚିବୁ। ସେଇ ଅନୁସାରେ କ୍ରିୟାନୁଷ୍ଠାନ କମିଟିର ଏ ଅନୁସାରେ ମଧ୍ୟ ଆମେ ସେଇ ଅନୁସାରେ ଭେଟ କରିଥିଲୁ ଏବଂ ମନ୍ତ୍ରୀଙ୍କଠୁ ଆମେ ମଧ୍ୟ ସେଦିନ ପଜିଟିଭ୍ ପାଇଥିଲୁ, ଯେଉଁଟାକି ମନ୍ତ୍ରୀ ବି ଆଜି କହିଲେ ଯେ ସେଇଟା ଯେହେତୁ ଆମର ସରକାର କରିନାହାନ୍ତି, ଆମେ ସେଇଟା ଆମ ପାର୍ଟିରେ କହିବୁ ନାହିଁ। ଯାହା ହଉ, ମୁଁ ଆଜି ବେଶୀ ଧନ୍ୟବାଦ ଦେବି ଆମ ମନ୍ତ୍ରୀଙ୍କୁ। ସେଦିନ ସେ ଆମକୁ କଥା ଦେଇଥିଲେ ଯେ ଯାହାହେଲେ ଭାଇ ଆପଣ ଯାଆନ୍ତୁ, ଆମେ ଆପଣଙ୍କ କଥା ବୁଝିବୁ। ଆଉ ଏଇଟା ହେଉଛି ଯଦି ଆମେ ଏହିପରି ଭାବରେ ସର୍ବଦଳୀୟ ନିର୍ଦ୍ଦଳୀୟ ଭାବରେ ସବୁ କାମ କରିବା, ଆହୁରି ବହୁତ ଗନ୍ଦିଆର ଉନ୍ନତି ହେବ। ଯେଉଁଟାକି ପ୍ରଥମେ ୟା ପରେ ଡିସେମ୍ବର 31 ତାରିଖ ଭିତରେ ଆମେ ଗୋଟେ ରଖିବା ଯେ ଆମର ଗନ୍ଦିଆଟା ସବ୍ ଡିଭିଜନ୍ କରାଯାଉ ଏବଂ ଯେଉଁ ଗନ୍ଦିଆ ନିର୍ବାଚନ ମଣ୍ଡଳୀର ଲୋପ ହୋଇଯାଇଛି, ସେଟାକୁ ପୁଣି କେମିତି ଆମେ ଗନ୍ଦିଆ ନିର୍ବାଚନ ମଣ୍ଡଳୀ ହିସାବରେ ପୁଣି ପାଇବା, ସେଥିପାଇଁ ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ ଓ ଅକ୍ଳାନ୍ତ ଉଦ୍ୟମ, କୌଣସି ରାଜନୈତିକ ଉଦ୍ଦେଶ୍ୟ ନ ରଖି ଯଦି ଆମେ କରିବା, ତାହେଲେ ନିଶ୍ଚୟ ଆମେ ସକ୍ସେସ୍ ହେବା, ଆମର ହକ୍ ଆମେ ପାଇବା, ଆମେ କାହାକୁ ଆମର ଅଧିକାର ଆମେ ପାଇବା।
ତେଣୁ ଏଇଟା ମୁଁ କହୁଛି, ଆମ ଗନ୍ଦିଆ ଅଞ୍ଚଳବାସୀଙ୍କ ପାଇଁ ବର୍ତ୍ତମାନ ଗୋଟେ ଭଲ ଖୁସିର ଖବର। ତେଣୁ ସମସ୍ତେ ଏକଜୁଟ ହୁଅନ୍ତୁ, ଗନ୍ଦିଆର ଉନ୍ନତି ହେଉ, ଗନ୍ଦିଆ ନିର୍ବାଚନ ମଣ୍ଡଳୀର ଉନ୍ନତି ହେଉ, ଗନ୍ଦିଆ ସବ୍ ଡିଭିଜନ ହେଉ, ଏଇଟା ହେଉଛି ମୋର କାମ୍ୟ।
ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବି ନ୍ୟୁଜ୍।